Odisha Digital Learning. 9 class FA 3ର MIL question ଆସିଯାଇଛି। ଚାଲନ୍ତୁ ତାର ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର କ କ'ଣ କହିଛି? ମହାବୀର ବୋଲି କବି କାହାକୁ କହିଛନ୍ତି? ତାର ଆନ୍ସର୍ ହେଉଛି ଅପସନ୍ ବି, ଗୋପବନ୍ଧୁ ଦାସଙ୍କୁ କହିଛନ୍ତି। ଖ କ'ଣ କହିଛି? ମରଣ ମନ୍ତ୍ର କିଏ ଗାନ କରିବ ବୋଲି କବିତାରେ କୁହାଯାଇଛି? ତାର ଆନ୍ସର୍ ହେଉଛି ଅପସନ୍ ସି, ବ୍ରାହ୍ମଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ଖଣ୍ଡାୟତ ବୋହୂ କ'ଣ ବଜାଉଥିଲା? ତାର ଆନ୍ସର୍ ହେଉଛି ଅପସନ୍ ଡି, ରଣସିଙ୍ଗା। ତାପରେ ଘ ନମ୍ବର କ୍ୱେଶ୍ଚନ୍ ହେଉଛି, ସହାଗେ ଏହି ଶବ୍ଦଟିର ଅର୍ଥ କ'ଣ? ତାର ଆନ୍ସର୍ ହେଉଛି ଅପସନ୍ ଡି, ଅତି ସ୍ନେହରେ। ଓ ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ମସିହାରେ ଗାନ୍ଧିଜୀ ନାସୀ ତତ୍ତ୍ୱ ପ୍ରଣୟନ କରିଥିଲେ? ତାର ଆନ୍ସର୍ ହେଉଛି ଅପସନ୍ ଡି, 1940। 1940 ମସିହାରେ ଗାନ୍ଧିଜୀ ନାସୀ ତତ୍ତ୍ୱ ପ୍ରଣୟନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାଜା ଜନକଙ୍କୁ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି ଅପସନ୍ ଡି, ରାଜର୍ଷି। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ରାଜା ଜନକ କେଉଁଠାରେ ଶାସକ ଥିଲେ? ତାର ଆନ୍ସର୍ ହେଉଛି option C, Mithila. Next question ହେଉଛି, ଜାତ ଅର୍ଥରେ ଇକ ପ୍ରତ୍ୟୟଯୁକ୍ତ ଶବ୍ଦଟି ବାଛି ଲେଖ। ତାର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଲୌକିକ। ଝ ନମ୍ବର କ୍ୱେଶ୍ଚନ୍ ହେଉଛି, ରଘୁ ଯୁକ୍ତ ଅ ସମାନ ରାଘବ। ଏଠାରେ ଅ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ତାର ଆନ୍ସର୍ ହେଉଛି ଅପସନ୍ ସି, ଅପତ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ତାର ଆନ୍ସର୍ ହେଉଛି ଅପସନ୍ ବି, ଦ୍ୱିତୀୟ ବିଭକ୍ତି। ତାପରେ 2 ନମ୍ବର କ ଦେଖ, ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି କିଏ ସୃଷ୍ଟି କରିଥିଲେ? ତାର ଆନ୍ସର୍ ହେଉଛି, ଆମ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ମୁନି ଋଷିମାନେ ସୃଷ୍ଟି କରିଥିଲେ। ତାପରେ ଖ ନମ୍ବର କ୍ୱେଶ୍ଚନ୍ ଦେଖ, ଖଣ୍ଡାୟତ ବୋହୂ କେଉଁଠାରେ ସଙ୍ଗୀତ ଗାନ କରୁଥିଲା? ତାର ଆନ୍ସର୍ ହେଉଛି, ଖଣ୍ଡାୟତ ବୋହୂ ପ୍ରାଙ୍ଗଣରେ ସଙ୍ଗୀତ ଗାନ କରୁଥିଲା। ତାପରେ ଗ ନମ୍ବର ଦେଖ, ଶ୍ମଶାନର ଗଦ୍ୟ ରୂପ ଲେଖ। ଶ୍ମଶାନର ଗଦ୍ୟ ରୂପ କ'ଣ? ଶ୍ମଶାନ। ତାପରେ ଘ ନମ୍ବର କ୍ୱେଶ୍ଚନ୍ ଦେଖ, ସେ ଥିଲା ଗୋଟିଏ ଦରିଦ୍ର ମେଳେ ଡେସ୍। ତାର ଆନ୍ସର୍ କ'ଣ ହେବ? ସେ ଥିଲା ଗୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। ତାପରେ ଓ ନମ୍ବର କ୍ୱେଶ୍ଚନ୍ ଦେଖ, ତଦ୍ଧିତ କାହାକୁ କୁହାଯାଏ? ତାର ଆନ୍ସର୍ ହେଉଛି, ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦକୁ ତଦ୍ଧିତ ଶବ୍ଦ କୁହାଯାଏ। I Hope ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଲାଭଦାୟକ ହୋଇଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.